ସିଲ୍ଭର ସିଟିରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା 3 ଦିନ ଧରି ଖେଳାଯିବ। ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ଓଲିଉଡ ଅଭିନେତା ତଥା ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ ଅତିଥି ରୂପେ ଯୋଗ ଦେଇଥିଲେ। 9, 11 ଓ 13 ବର୍ଷରୁ କମ୍ ବୟସ ବର୍ଗରେ ଖେଳାଯିବ ସମସ୍ତ ମୁକାବିଲା। ଦିନକୁ ଦିନ ବ୍ୟାଡମିଣ୍ଟନ କ୍ରୀଡ଼ାର କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆହୁରି ଭଲ ନୂଆ ପ୍ରତିଭା ଆବଶ୍ୟକ। ତେଣୁ ଏହିଭଳି ମେଗା ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ମଧ୍ୟ ଆୟୋଜନ କରାଯିବ।
ମୁଁ ପ୍ରତ୍ୟେକ ସ୍ପୋର୍ଟସକୁ ପ୍ରୋତ୍ସାହିତ କରେ ଏବଂ ମୋତେ ଭଲ ଲାଗେ। ମୁଁ ପର୍ସନାଲି ଆଗରୁ ବି ବ୍ୟାଡ଼ମିଣ୍ଟନ ନିଜେ ଖେଳିଛି। ତେଣୁ ମୁଁ ଆଜି ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଯେ ଏତେ ସୁନ୍ଦର ଭାବରେ ଅଣ୍ଡର 9 ଆଉ ଅଣ୍ଡର 11ର ମିନି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏବଂ ବହୁତ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଲେ ତାଙ୍କର ଟ୍ୟାଲେଣ୍ଟ ଦର୍ଶାଇବାକୁ, ଦେଖାଇବାକୁ ଏବଂ ତାଙ୍କୁ ଏନକରେଜ୍ ମଧ୍ୟ କଲେ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।